ଆଦିବାସୀ ବହୁଳ ଅଞ୍ଚଳରେ ଅପହଞ୍ଚ ସରକାରଙ୍କ ଉନ୍ନୟନମୂଳକ ଯୋଜନା। ଜିଲ୍ଲାର ଉପାନ୍ତ ଅଞ୍ଚଳର ବିକାଶକୁ ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଅଞ୍ଚଳର ବୁଦ୍ଧିଜୀବୀ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ବ୍ଲକର ଘଣ୍ଟାପଡ଼ା ଅଞ୍ଚଳର 8 ଗୋଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି 1 ନମ୍ବର ଜୋନ୍। ଆଦିବାସୀ ଅଧ୍ୟୁଷିତ ଏହି 1 ନମ୍ବର ଜୋନ୍ ବର୍ତ୍ତମାନ ଜିଲ୍ଲାର ପଛୁଆ ଜୋନ୍ ହୋଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲାର ଏହିସବୁ ଉପାନ୍ତ ପଞ୍ଚାୟତର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଘାଟ ଅତ୍ୟନ୍ତ ଅବହେଳିତ ହୋଇପଡ଼ିଥିବା ବେଳେ ପାନୀୟ ଜଳର ଉତ୍କଟ ଅଭାବ ଦୀର୍ଘ ଦିନ ହେଲା ଲାଗି ରହିଛି। ଗ୍ୟାସ୍ ସଙ୍କଟଠାରୁ ନେଇ ବିଭିନ୍ନ ସରକାରୀ ଯୋଜନା ଏସବୁ ଅଞ୍ଚଳରେ ବାଟବଣା ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଏପରିକି ସାମାନ୍ୟ ସ୍ୱାସ୍ଥ୍ୟସେବା ସାଧାରଣ ଗରିବ ଅସହାୟଙ୍କ ପାଇଁ ଅପହଞ୍ଚ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଏହି ଜୋନ୍ର ଖୁଣ୍ଟିଗୋରା ଓ ଘଣ୍ଟାପଡ଼ା ପ୍ରମୁଖ ସ୍ଥାନ ହୋଇଥିଲେ ମଧ୍ୟ ଏଠାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଏସବୁ ସମସ୍ୟାକୁ ନେଇ ଅଞ୍ଚଳର ବୁଦ୍ଧିଜୀବୀ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନାଙ୍କୁ ଭେଟି ଆଲୋଚନା କରିବା ସହିତ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି।
ବର୍ତ୍ତମାନ ଆମର 5 ବର୍ଷ ହେଲା କାର୍ଯ୍ୟକାରୀ ହେଲାନ ଆମର ମେଗା ପାନୀୟ ଜଳ ପ୍ରକଳ୍ପ, ଅଥଚ ଆମର ଅଞ୍ଚଳକୁ ପାଣି ଯାଇପାରୁନି ଏପର୍ଯ୍ୟନ୍ତ। ଦ୍ୱିତୀୟ କଥା, ସ୍ୱାସ୍ଥ୍ୟ କଥା ଯଦି ଆମେ ଦେଖବାକେ ଗଲେ, ସ୍ୱାସ୍ଥ୍ୟ ହିସାବରେ କୌଣସି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ବିଡ଼ମ୍ବନାର ବିଷୟ, ସେଇଠି ଅତି ଗରିବ ଲୋକ ରହୁଛନ୍, ଆଦିବାସୀ ଲୋକ ରହୁଛନ୍, ତଥାପି ସରକାରଙ୍କର ଦୃଷ୍ଟି ସେନେ ନି ପଡ଼ବାର୍।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।